ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଦେଖାଉଥିବ କି ମୁଁ ଏବେ ବହୁତ ଖୁସି ଅଛି ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି। ଆଉ କାହିଁକି ଏକ୍ସାଇଟେଡ଼ ଅଛି, ମୁଁ ଏବେ କହିବିନି, ଆପଣ ନିଜେ ଦେଖିବେ କି ମୁଁ କାହିଁକି ଏକ୍ସାଇଟେଡ଼ ଅଛି। ତ ଆପଣ ମୋ ସହିତ ଚାଲନ୍ତୁ ଆଉ ଆପଣ ସମସ୍ତେ ଦେଖିବେ ଆଉ ନିଜେ ନିଜେ ଜାଣିଯିବେ କି ମୁଁ କାହିଁକି ଖୁସି ଅଛି। So let's go. So way to go. ପହଞ୍ଚିଗଲୁ ଡେଷ୍ଟିନେସନକୁ। ଆଉ ଆର ପ୍ରିଭ୍ୟୁ ଦେଖିକି ଆପଣ ଜାଣିପାରୁଥିବେ ଯେ କି ମୁଁ କାହିଁକି ଏକ୍ସାଇଟେଡ଼ ଥିଲି। ଆଣ୍ଡ you can C କେତେ ଭିଡ଼ ଅଛି। ଅବଭିୟସଲି ଅଲ୍ଲୁ ଅର୍ଜୁନ ଫ୍ୟାନ୍ସ ଆମେ ସମସ୍ତେ, ଆଉ ଅଲ୍ଲୁ ଅର୍ଜୁନ କ୍ରେଜ୍ ତ ରହିବ ସମସ୍ତଙ୍କ ଭିତରେ। ପୁଷ୍ପା 1 ବହୁତ ହିଟ୍ ହେଇଥିଲା, ତ ଅବଭିୟସ୍ କଥା ପୁଷ୍ପା 2 ତ इतना କ୍ରେଜ୍ तो बनता है। ତ ଆମେ ଏବେ ଚାଲିଲୁ ଟିକେ ସ୍ନାକ୍ସ ଆଣିବା ପାଇଁ, କାରଣ ୱିଦାଉଟ୍ ସ୍ନାକ୍ସରେ ମୁଁ ଫିଲ୍ମ ହଲ୍ରେ ବେଶୀ ସମୟ ବସିପାରେନି। So I am going to have some snacks. Snacks ଦୋକାନରେ ପହଞ୍ଚିଗଲୁ and I am having some snacks. କ'ଣ ନେବା?
ଲେସ୍ ନେଇଯା, ତମେ ତୋ ଯାହା ଖାଇବା କଥା ନେଇଯା।
ମୋର ଫେଭରେଟ୍ ଲେସ୍ ନାହିଁ ଏଠି।
ଥମ୍ସଅପ୍ ଦିଅ। ଆରେ, Thums Up ନାହିଁ।
ଓ ମାଇ ଗଡ୍।
କ'ଣ ସ୍ପ୍ରାଇଟ୍ ପିଇବୁ?
ଥମ୍ସଅପ୍ ନାହିଁ? Oh no.
Sprite ଦେଇଦେ ତିନିଟା। 10 ଟଙ୍କିଆ।
ଲେସ୍ ଦେଇଦିଅ ଏଇଟା। ହଁ, ସେଇଥିରୁ ଦୁଇଟା, ନା ନା, ଗୋଟେ ଦେଇଦିଅ, ଗୋଟେ ଗୋଟେ। ଏତିକି ଏତିକି, ତାପରେ ଆମେ ଇଣ୍ଟରଭାଲରେ ନେବା। So okay, so let's go. ଆପଣ ସମସ୍ତେ ଦେଖିପାରୁଥିବେ, ସମସ୍ତେ ପୋଷ୍ଟର ଆଗରେ ସେଲ୍ଫି ନେଉଛନ୍ତି। It's all because of we are all Allu Arjun fans and ଆମେ ବହୁତ କ୍ରେଜି ଥିଲୁ କେବେ ଗେଟ୍ ଖୋଲିବ, ଆମେ ସମସ୍ତେ ଏଣ୍ଟ୍ରି କରିବୁ ଆଉ ମୁଭିକୁ ଏନ୍ଜୟ କରିବୁ। ପୋଷ୍ଟରର ଯେଉଁ ଲାଷ୍ଟର ଯେଉଁ ଫଟୋଟା ଦେଇଛନ୍ତି, ଲିଟରାଲି ଏମିତି ଫିଲ୍ ହେଉଛି କି ମୁଭିର ଲାଷ୍ଟରେ ଇୟାକୁ ଧୋଇବ ଭଲସେ।
ଏଇ ନଣ୍ଡା।
ତୋତେ
ବାହାର ଦେ ମତେ, ମୁଁ ଖାଇବି।
ପାଟିରେ ବି ଏମିତି ଲାଗୁଛି ବହେ ପାନ ଖାଇଛି। ମୋ ପଛରେ।
ନିଅ ନିଅ, ଏଇଟା ନିଅ, ଏଇଟା ନିଅ।
ଦିଅ ଦିଅ।
ଆମର ଗୋଟେ ଗ୍ୟାଲେକ୍ସି ବା ଉପରେ ଯିବା। Let's go. Entry करने वाले। So we entered. Ticket ଏବେ ଦେଖୁଛୁ ସିଟ୍ କୋଉଠି ଅଛି। ସିଟ୍ ମିଳିଗଲା। ମୁଭି ଷ୍ଟାର୍ଟ ହେଇଯାଇଛି। तो हो गया हमारे हीरो का एंट्री।
सॉरी मैडम, थोड़ा अश्लील बात करने का है, आप लोग जाओ यहाँ से प्लीज। जैसा होना चाहिए मालूम है? बोल रहा है ना मैं जैसा मैं दिखना चाहिए। मैं हरगिज झुकेगा नहीं।
ଏ ବୁଗି, ପୁଷ୍ପା ହେଇଗଲୁ ନା କଣ?
अरे, झुकेगा नहीं साला।
ଇରେ ଭାଇ।
ଆରେ, ଇଣ୍ଟରମିଶନଟା ଚାଲିଛି ଯେତେବେଳେ, ତ ଇଣ୍ଟରମିଶନଟା ପାଇଁ ଟିକେ ଅପେକ୍ଷା କରିଛି। ସେଟା ଭୂତ ପଶିଯାଇଛି, ପୁଷ୍ପା 2ର ଭୂତ ପଶିଯାଇଛି, କ୍ରେଜ୍ ପଶିଯାଇଛି।
ଏ ଭାଇ। ମାମୁଁ, କେମିତି ଲାଗୁଛି ମୁଭି?
Only action for
best ନା? ପୁରା ପୁଷ୍ପା।
ଏ କ୍ଲାସ୍ ମୁଭି ଭାଇ, ମସ୍ତ। ସମସ୍ତଙ୍କୁ କହୁଛି ସମସ୍ତେ ଆସିବେ, କୋଉ ଜାଗାରେ ବୋରିଂ ଲାଗିବନି। A class dialogue, A class acting, A class movie.
ତା ମାନେ ତୋ ଭିତରେ ପୁଷ୍ପା ଭିତରେ ଆଜି ପଶିଛି। ହେଲା ଆଉ ଡର ଲାଗୁଛି ପୁରା।
ଆଡଭର୍ଟାଇଜମେଣ୍ଟ ଚାଲିଛି ୟାର, କେତେବେଳେ ଆରମ୍ଭ ହବ? ହଁ ୟାର, ଆଉ ୱେଟ୍ ହିଁ କରି ହଉନି ଏତେ।
ମିଶନର ଯେଉଁ advertisement really is very irritating. ଯେତେବେଳେ ଅଲ୍ଲୁ ଅର୍ଜୁନ ଆଉ ଶ୍ରୀଲୀଲାଙ୍କ ସଙ୍ଗ ଆସିଲା କିସ୍ କି ସିକ୍କା, ସେଇ ଟାଇମ୍ରେ ଲିଟରାଲି ସମସ୍ତେ ନାଚିଲେ। ମାନେ କାହାର ପାଦ ଫ୍ଲୋରରେ ରହିଲାନି, ସମସ୍ତେ ଆମେ ନାଚିଲୁ ଆଉ ଏତେ ମଜା ଲାଗିଲା ଦେଖିକି ସେ dance. It was so beautiful and actually ବହୁତ କଷ୍ଟ ସେ ଷ୍ଟେପ୍ସ ଗୁଡ଼ା। ଲିଟରାଲି ଏତେ ସୁନ୍ଦର ଭାବରେ ଶ୍ରୀଲୀଲା ଆଣ୍ଡ ଅଲ୍ଲୁ ଅର୍ଜୁନ ସେ ଡ୍ୟାନ୍ସକୁ କ୍ୟାରି କରିକି ଏତେ ସୁନ୍ଦର ନାଚୁଥିଲେ। It was so brilliant. Okay, so ଆମେ ତ ମୁଭି ଦେଖି ସାରିଛୁ ଆଉ ଲିଟରାଲି ମାନେ ମୋ ଦେହ ହାତ ଥରୁଛି ଆଣ୍ଡ ପୁରା ଗୁଜବମ୍ସ ପୁରା ହେଉଛି ଏକଦମ ଦେହ। ମୁଭି ଏତେ ଫ୍ୟାଣ୍ଟାଷ୍ଟିକ୍ ହେଇଛି। ଆଉ ଆମେ କ'ଣ କ'ଣ ଜିନିଷ ମଜା କଲେ, କ'ଣ କ'ଣ ଭଲ ଲାଗିଲା, ମୁଁ ସବୁ ଆପଣଙ୍କୁ ଘରେ କହିବି। ତା ରିଭ୍ୟୁ, ପୁରା ଫୁଲ୍ ଅନ୍ ରିଭ୍ୟୁ ମୁଁ ଆପଣଙ୍କୁ ଘରେ ଦେବି। କିନ୍ତୁ କ'ଣ ହେଇଛି ମୁଭି, ଝୁକେଗା ନାହିଁ ସାଲା। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ମାନେ ଆମେ ଗୋଟେ ସେଟ୍ ସଇଲା, ଏବେ 6ଟା 6:30 ପରେ ମୁଭି ସଇଲା। ପୁଣି 7:15ରେ ପୁଣି ଆଉ ଗୋଟେ ଲାଗିବ, ମାନେ ଆଉ ଥରେ ଲାଗିବ ପୁଷ୍ପା 2। ତା ପାଇଁ କେତେ ଭିଡ଼ ଦେଖନ୍ତୁ। ସୋ ମୁଁ ଆସିଗଲି ଘରକୁ ମୁଭି ଦେଖିକି ଆଣ୍ଡ ମୁଁ ଆପଣଙ୍କୁ କହିଥିଲି କି ଘରେ ପହଞ୍ଚିକି ପୁରା ମୁଭିର ରିଭ୍ୟୁ କହିବି। And literally I was so impressed by this movie କି ମୁଁ କହି ବି ପାରିବିନି। ମୋତେ ମୁଭି ଏତେ ଭଲ ଲାଗିଲା। ଆଣ୍ଡ ଏବେ ବି ଲିଟରାଲି ମୋ ମୁଣ୍ଡରେ ଖାଲି ପୁଷ୍ପା 2, ପୁଷ୍ପା 2, ପୁଷ୍ପା 2, ପୁଷ୍ପା, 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 ପୁଷ୍ପା ରାଜ। ଏବେ ବି ମୋ ଦେହରେ ଖାଲି ଗୁଜବମ୍ସ ଆସିଯାଉଛି। ଏତେ ଖତରନାକ ମୁଭି ହେଇଛି ଭାଇ। ମାନେ ଲିଟରାଲି ଆପଣ ସମସ୍ତେ ଯାଆନ୍ତୁ। ଏଇଟା ଆକ୍ଚୁଆଲି ଗୋଟେ ଥିଏଟର ମୁଭି ହେଇଛି। ଆପଣଙ୍କୁ ମୋବାଇଲରେ, ଟିଭିରେ ଯେତିକି ଭଲ ଲାଗିବନି, ଥିଏଟରରେ ଆପଣଙ୍କୁ 10 ଗୁଣା ବେଟର୍ ଲାଗିବ। ଆଉ ମୁଁ ଏଇ ମୁଭିଟା ଏଇଥିପାଇଁ ପ୍ରେସକ୍ରାଇବ୍ କରୁନି କି ଏଥିରେ ଅଲ୍ଲୁ ଅର୍ଜୁନ ହିଁ ଅଛନ୍ତି ବୋଲି ସେଇଥିପାଇଁ ମୁଁ କହୁଛି ଯାଆନ୍ତୁ ଅଲ୍ଲୁ ଅର୍ଜୁନ ମୁଭି ଦେଖିବା ପାଇଁ। ନା, ମୁଭିଟା ମୁଁ ଏଇଥିପାଇଁ ପ୍ରେସକ୍ରାଇବ୍ କରୁଛି କାହିଁକି ନା ଏଇ ମୁଭିରେ ପୁରା ପ୍ୟାକ୍ ଅଛି ସବୁ ଜିନିଷର। Fighting, comedy, tragedy, suspense, everything was so balanced. ଆପଣଙ୍କୁ ଏତେ ବଢ଼ିଆ ଲାଗିବ, ସବୁ ଜିନିଷ ଫ୍ୟାଣ୍ଟାଷ୍ଟିକ୍। କେଉଁ ଜାଗା ଆପଣ ବାରି ପାରିବେନି କି ମୋତେ ଏଇଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି, ଏଇଟା ଭଲ ଲାଗିଲାନି। ଆଉ ଲାଷ୍ଟରେ ତ ବଢ଼ିଆ ସସ୍ପେନ୍ସ ଛାଡ଼ିଛନ୍ତି। ଆପଣ ପ୍ଲିଜ୍ ସମସ୍ତେ ଯାଆନ୍ତୁ। Movie was really really so good. ଆଉ ଡାଇଲଗ୍ ଡେଲିଭରି ହଉ, ଫାଇଟିଂ ସିନ୍ ହଉ, ଏତେ ବଢ଼ିଆ ଥିଲା। ଅଲ୍ଲୁ ଅର୍ଜୁନଙ୍କ ଆକ୍ଟିଂ ହଉ, ରଶ୍ମିକା ମନ୍ଦାନାର ଆକ୍ଟିଂ ହଉ, ସମସ୍ତଙ୍କର ଫ୍ୟାବୁଲସ୍ ଆକ୍ଟିଂ। ଆଉ ମୋତେ ଯେଉଁଟା ସବୁଠାରୁ ବେଷ୍ଟ ଲାଗିଲା, ସେଇଟା ହେଉଛି ଇନ୍ସପେକ୍ଟରର ଆକ୍ଟିଂ। ମାନେ ମୋର ଫେଭରେଟ୍ ସେ ଏବେ ହେଇଯାଇଛନ୍ତି। ଲାଇକ୍ ତାଙ୍କ ଆକ୍ଟିଂ, ମାନେ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ଏତେ କ୍ୟୁଟ୍ ଥିଲା ନା, ଯେତିକି ରାଗ ଲାଗିବ ସେତିକି ହସ ବି ଲାଗିବ। ସେ ମୁଭିରେ ଲିଟରାଲି ତାଙ୍କ ସିନ୍ ନା ଏ କ୍ଲାସ୍ ଅଛି ସିରିୟସଲି। ଏବେ ସିଏ ହେଉଛନ୍ତି ମୋର favourite villain. So please, last ଥର ଏଇଆ କହିବି, ପ୍ଲିଜ୍ ଯାଆନ୍ତୁ। ଏବେ ବି ଥିଏଟର୍ସରେ ପଡ଼ିଛି ଆଉ ମୁଁ ଆଜି ସେକେଣ୍ଡ ଶୋରେ ଯାଇଛି, ତ ଏବେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଥିଏଟର୍ସରେ। ଯାଆନ୍ତୁ ଆଣ୍ଡ ମୁଭିକୁ ଦେଖନ୍ତୁ, ରେଟିଂ ଦିଅନ୍ତୁ। ଆଣ୍ଡ ଲିଟରାଲି ମୁଁ ତ ଯଦି 10 ଷ୍ଟାର୍ ଯଦି ଦିଆହେବ, ତ ମୁଁ ତ 10ରୁ 10 ହିଁ ଦେବି ଭାଇ। ମୋତେ ତ କିଛି ଏମିତି ମୁଁ କହୁ, ମାନେ ମୁଁ ଏମିତି କହିବିନି କି ଏଇ ଜାଗା ମୋତେ ଖରାପ ଲାଗିଲା, ସେଇ ଜାଗା ଖରାପ ଲାଗିଲା। ମୋତେ ତ ଫ୍ୟାଣ୍ଟାଷ୍ଟିକ୍ ମୁଭି ଲାଗିଲା। ଆପଣ ସମସ୍ତେ ଯାଆନ୍ତୁ, ସମସ୍ତେ ଦେଖନ୍ତୁ। ଏ ଝୁକେଗା ନାହିଁ ସାଲା। ସୋ ଏବେ ଆମେ ଚାଲିଲୁ ଗୋଟେ ବାହାଘରକୁ। ଆଉ ସେ ବାହାଘର ହେଉଛି ମୋ ବାପାଙ୍କର ବହୁତ ପୁରୁଣା ଷ୍ଟୁଡେଣ୍ଟ। ଆଉ ସେ ବହୁତ ଶ୍ରଦ୍ଧାରେ ଡାକିଥିଲେ କି ସମସ୍ତେ ପରିବାରଙ୍କ ସହିତ ଆସିବ। ଆଉ ସେଇଥିପାଇଁ ଆମେ ଏବେ ରେଡି ହେଇଛୁ ଯିବା ପାଇଁ ସେଠି।
ମୁଁ ଟିକେ ଯାଉଛି, ଗିଳି ଗାଳିକି ଆସିବି।
ଆଉ ଏଇଟା ହେଉଛି ମୋ look। ଆଉ ଏଇ ଲୁକ୍ରେ ଯାଉଛି। ଆପଣ ବି ଭାବୁଥିବେ ଜିନ୍ସ ପିନ୍ଧିକି କାହିଁ ଯାଉଛି, କାରଣ ଆମେ ଡାଇରେକ୍ଟ ପୁଅ ବରଯାତ୍ରୀରେ ଯାଉନୁ, ଆମେ ଝିଅର ଇଏରେ ଯାଉଛୁ। ଆଉ ଡାଇରେକ୍ଟ ଆମେ ଡାଇରେକ୍ଟ ଝିଅ ପାଖକୁ ଯିବୁ। ପୁଅ ବରଯାତ୍ରୀ ହେଇଥିଲେ ଟିକେ ଲେହେଙ୍ଗା ଫେହେଙ୍ଗା ପିନ୍ଧିଥାନ୍ତି, ଯେମିତି ଆର ଇଏରେ ପିନ୍ଧିଥିଲି। ସୋ ଆମେ ଜିନ୍ସ ପିନ୍ଧିକି ଏବେ ମା, ମୁଁ, ବାପା ଆମେ ସମସ୍ତେ ଚାଲିଲୁ। ଆପଣ ସମସ୍ତଙ୍କୁ ବି ଦେଖେଇବି କେତେ ସୁନ୍ଦର ଭାବରେ ସେ ଡେକୋରେସନ୍ ହେଇଥିବ। ଝିଅ ସହିତ ବି ଏବେ ଭେଟ କରେଇବି। So let's go. So ଆମେ ଚାଲିଲୁ। Let's go. ଚାଲ ଚାଲ। ତ ଆମେ ପହଞ୍ଚିଗଲୁ ଦ ଡେଷ୍ଟିନେସନରେ, ଯେଉଁଠି ବାହାଘର ହେଉଛି, ଉମା ମଣ୍ଡପରେ।
ଆମେ ଏବେ ପ୍ଲେଟ୍ ନେବା, plate for plate. Salad. Q.
ମୋ କାମ ଆସିଲା।
ନା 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 ନା।
ହଁ, ଚିକେନ।
କ'ଣ ଏଇଟା? ଟିକେ ଅଣ ଦେବେ। ସୋ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ଚିକେନ୍, ପାମ୍ପଡ଼, ଛୋଲେ, ଦହିବରା, ଭାତ, ଡାଲି, ଖଟା, ପୋଟଳ। ସୋ ମୁଁ ଖାଇଦିଏ। ମାର ମା ଏବେ ଠୁସି ଚାଲିଛି ଗୁପଚୁପ୍।
ସୋ ଏଇଠି ମୁଁ ମୋର ବ୍ଲଗ୍ ରଖୁଛି। ସୋ ପ୍ଲିଜ୍ କେହି ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ନିଜର ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖିବେ। ସୋ ଦେଖାହେବ ନେକ୍ସଟ ବ୍ଲଗ୍ରେ। So till then, good bye, tata.